ତୁହାକୁ ତୁହା ବାହାରୁଛନ୍ତି ନୂଆ ନୂଆ ଗୋ ମାଫିଆ। ଭିନ୍ନ ଭିନ୍ନ ଶୈଳୀରେ ଚାଲିଛି ଗୋ ତସ୍କରୀ। ନୂଆ ସରକାର ଆସିବା ପରେ ମୟୂରଭଞ୍ଜ ଜିଲ୍ଲାରେ ତିନି ତିନି ଥର ବଡ଼ ଧରଣର ରେଡ୍ କରାଯାଇଥିବା ବେଳେ ଅନୁମାନ ହେଉଥିଲା ଗୋଚାଲାଣ ବନ୍ଦ ହୋଇଛି। ହେଲେ ଅନୁମାନ ସମ୍ପୂର୍ଣ୍ଣ ଭୁଲ ଥିଲା। ଆଜି ବି ଗୋଚାଲାଣକାରୀ ନେଟୱାର୍କ ସକ୍ରିୟ ରହିଛି। ହୁଏତ ନୂଆ ନୂଆ ମାଫିଆ ଏହି ଗୋଚାଲାଣ କାରବାରରେ ସାମିଲ ହୋଇ ରାତ୍ରି ଅନ୍ଧାରରେ ଗୋଚାଲାଣ ବେଶ୍ ସକ୍ରିୟ ଭାବେ ଚାଲିଥିବାର ଖବର ଆସୁଥିଲା। ହେଲେ ପ୍ରମାଣ ମିଳିଛି ବାଙ୍ଗିରିପୋଷି ଥାନା ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଦୁଆରଶୁଣି ଘାଟିରେ ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ ସମୟରେ ପୋଲିସ ଏକ ସ୍କର୍ପିଓ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ଗାଡ଼ି ଚାଳକ ପୋଲିସକୁ ଚକମା ଦେଇ ଫେରାର ହେବାକୁ ଉଦ୍ୟମ କରୁଥିବାରୁ ପୋଲିସ ଗୋଡ଼ାଇ ଗାଡ଼ିଟିକୁ ଜବତ କରିଥିଲା। ରାତ୍ରିର ଅନ୍ଧାରର ସୁଯୋଗ ନେଇ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। 0D 02 D 05475 number ବିଶିଷ୍ଟ ଜବତ ସ୍କର୍ପିଓ ଗାଡ଼ି ଭିତରୁ ଚାରୋଟି ବଳଦ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ପୋଲିସ ତରଫରୁ ଜଣାପଡ଼ିଛି। ଏହି ଘଟଣାକୁ ନେଇ ବାଙ୍ଗିରିପୋଷି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଗୋ ତସ୍କରୀ ରାକେଟରେ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।